ଜୁହାର, ଜୟ ମା ସମଲେଇ, ଜୟ ମା ପାଟନେଶ୍ୱରୀ। ମୁଇଁ ଅଛେ ଏବେ ସମଲେଇ ମନ୍ଦିର ପାଖେ। ଆଉ ମୁଇଁ ଇନକେ ସମଲେଇ ମନ୍ଦିର ସନ୍ଧ୍ୟା ଟାଇମ୍ରେ ବୁଲବାର୍ ଲାଗି ଆସିଥିଲି। ଆଜି ଯେହେତୁ ସଣ୍ଡେ ଆଉ ଅଫିସ୍ ବି ଛୁଟି ଅଛେ, ତ ଆସିଲି ଆଉ ସାଙ୍ଗମାନଙ୍କର ସାଙ୍ଗେ ଆସିଥିଲି। ଆଉ ତ କିଛି ଗୋଟେ ଖାଇବାର ମନ ଲାଗଲା, ତ ଏଇଟା ଦେଖିଲି ଯେ ମାନେ ସମଲେଇ ମନ୍ଦିର ସାମ୍ନାରେ ଗୋଟେ ଫାଷ୍ଟଫୁଡ଼୍ ଦୋକାନ ଥିଲା, ଜୟ ମା ପାଟନେଶ୍ୱରୀ ଫାଷ୍ଟଫୁଡ଼୍ ଦୋକାନ। ତ ମୁଇଁ ସେନ ଦେଖବା, ଦୋକାନଟା ତ ଛୋଟଟେ, ଲେକିନ୍ ମୁଇଁ ଦେଖବାର୍ ଲାଗି ପାଇଲି ସେଠାନେ ଖାଲି ଭେଜ୍ ମିଲୁଛେ, ଚାଉମିନ ମିଲୁଛେ, ମଞ୍ଚୁରିଆନ୍ ମିଲୁଛେ, ଚାଉମିନ ମଞ୍ଚୁରିଆନ୍ ମିକ୍ସ ବି ମିଲୁଛେ ଆଉ ସୁପ୍ ବି ମିଲୁଛେ। ତ ସେ ଦାଦାର ବ୍ୟବହାର, ମାନେ ସେ ଦାଦା ସମକର ସାଙ୍ଗେ ହସିକରି କଥା ଲାଗୁଛନ୍ ଆଉ ବଢ଼ିଆ ସୁନ୍ଦର ସୁନ୍ଦର ଫାଷ୍ଟଫୁଡ଼୍ ବି ବନଉଛନ୍। ତ ସମସ୍ତ ଫାଷ୍ଟଫୁଡ଼୍ ତ ସମସ୍ତଙ୍କୁ ମନ ଲାଗ୍ସି ଖାଇବାର୍ ଲାଗି, କେନ୍ ଆଡ଼େ ଟିକେ ସନ୍ଧ୍ୟା ବେଲେ ବୁଲି ଗଲେ କି ଫ୍ୟାମିଲି ସାଙ୍ଗେ ସାଙ୍ଗସାଥି ସାଙ୍ଗେ ଥିଲେ ସମସ୍ତଙ୍କୁ ଫାଷ୍ଟଫୁଡ଼୍ ମନ ଲାଗ୍ସି। ଆଉ ଯଦି ସମଲେଇ ମନ୍ଦିରକେ ଆସିଛନ୍ ଆଉ ଯଦି ଭେଜ୍ ଫାଷ୍ଟଫୁଡ଼୍ ମିଳିଯାଉଛେ, ସେଥିରୁ ବଡ଼ କଥା କାଣା ଅଛେ? ତ ଆସୁନ୍ ଯିମା, ସେ ଦାଦା ସାଙ୍ଗେ କିଛି କଥା ହେମା ଆଉ ଜାନମା ତାଙ୍କର ମନର କଥା, ଫାଷ୍ଟଫୁଡ଼୍ ଦୋକାନର କଥା, କେନ୍ତା ହିସାବରେ ବନଉଛନ୍, ତାର ପ୍ରୋସେସ୍ ଆଉ ଇନକେ କେତେ କେନ୍ତା କେନ୍ତା କଷ୍ଟମର ମାନେ ଆସୁଛନ୍, ସବୁ କିଛି ଡିଟେଲ୍ସ। ତ ଆସୁନ୍ ଯିମା।
ଦୂର ଦୂର ଜଲବା।
କିଏ ଉଠେଇଛନ୍? ଦାଦା ଜୁହାର।
ଜୁହାର ଜୁହାର।
ନାଁଟା ତମର କାଣା?
ମୋର୍ ନାଁ ସାନନ୍ଦ ପଡିଆ।
ଏଇଟା ଦୋକାନ ପହଲା ଲୋକେସନ୍ କେନ୍ ଜାଗାରେ ଅଛି କହିଦିଅ ତ।
ଏଇଟା ସମଲେଶ୍ୱରୀ ମନ୍ଦିର ପାଖରେ।
ମୁଇଁ ତ ଆପଣଙ୍କୁ ମାନେ ତମକୁ ପହଲାନୁ କିନି ଜାଣିଥାଇ। ମୁଇଁ ଇନକେ ସାଙ୍ଗମାନଙ୍କର ସାଙ୍ଗେ ସମଲେଇ ମନ୍ଦିର ଆସିଥିଲି ଦର୍ଶନ କରବାର୍ ଲାଗି। ଆଉ ଶ୍ରାବଣ ମାସ ବି ଚାଲିଛେ, ତ ସମସ୍ତଙ୍କୁ ଭେଜ୍ ହିଁ ଖାଇବାର୍ ଲାଗି ମିଲସି। ତ ଏଇଠାନେ ଦେଖିଲି ଯେ ପିଓର ଭେଜ୍ ଲେଖା ହେଇଥିଲା, ତ ଦେଖିକିରି ଖୁସ୍ ବି ଲାଗଲା। ତ ନନ୍ ଭେଜ୍ କାହେଲେ ନି ବିକବାର୍ ହେଲା?
ଆଜ୍ଞା, ଭେଜ୍ ସବେ ଖୋଜୁଛେ, ନନଭେଜଟା ସବେ ନାଇଁ ଖାଇବାର୍ ତ ହେଥିଲାଗି ଭେଜ୍ କରାହଉଛେ।
ଆଉ ଏଇଠାନେ କାଣା କାଣା ସବୁ ଆଇଟମ୍ ମିଲସି?
ଚାଉମିନ, ମଞ୍ଚୁରିଆନ୍, ସୁପ୍, ରୋଲ୍।
ଆଉ?
ପନିର ଚିଲି ବନାଲେ ଇହାଦେ ଟିକେ ବନ୍ଦ ଅଛେ। ହେତ୍କି ଆଇଟମ୍ କରାହଉଛେ ଇହାଦେ ବର୍ତ୍ତମାନ।
କେତେ ଦିନ ହେଲାନ ଏଇ ଦୋକାନ ଏଇ ଜାଗାରେ?
ଏଇଟା ବର୍ଷେ ହେବା ଏଇଟା।
ମାନେ ଏଇ ବର୍ଷେ ଦୋକାନ ଖୋଲବାର ଆଗରୁ ତମେ କାଣା କରୁଥିଲ?
ଆଗରୁ ମୁଇଁ ଏନ୍ତା ବେକାରୀ ଥିଲି।
ମାନେ ତ ଏଇଟା କେନ୍ତା ଆଇଡ଼ିଆ ଆସିଲା ଯେ ଫାଷ୍ଟଫୁଡ୍ ଦୋକାନଟେ ସମଲେଇ ମନ୍ଦିର ପାଖେ ଖୋଲମି ବୋଲି?
ଏଇଟା ଦେଖୁନ୍ ଦେଖୁନ୍ ଶିଖିକରି ଏଇଟା ଆରମ୍ଭ କଲି ଏଇଟା।
କେନୁ ଶିଖିଲ?
ଏଇଟା ଗୋଟେ ନ କାମ କରିକରି ଏଇଟା ଶିଖିଲି ଏଇଟା ମୁଇଁ।
ହଁ, ତ ସେନୁ ତମର ହାତଟା ଖାଇବାର ଲାଗି ସମସ୍ତଙ୍କୁ ପସନ୍ଦ ଲାଗିଥିବା ବେଲେ ନିଜେ ଗୋଟେ କରସି ଏଇଟା ଭାବିଲି।
ହଁ, ହେଇଥିଲେ ମୁଇଁ ଏଇଟା ଗୋଟେ ଆରମ୍ଭ କଲି ଏଇଟା।
ପୁରା ଘରଟା କେନ୍ ଜାଗାରେ?
ପୁରା ଘର କମଲି ବଜାର।
ମାନେ ପୁରା ସମ୍ବଲପୁରର ଲୋକାଲ ପିଲା?
ଲୋକାଲ ପିଲା।
ତ ଏଇ ସମଲେଇ ମନ୍ଦିର ପାଖେ ଫାଷ୍ଟଫୁଡ୍ ଦୋକାନଟା ଅଛେ, ଏଡ଼େ ଛୋଟଟେ ଅଛେ, ଲେକିନ୍ ଫେର୍ ବି ମୁଇଁ ଆସିଲି, ଦେଖିଲି କି ପୁରା ବହୁତ ଭିଡ଼ ଅଛନ୍ ଆଉ ଫାଷ୍ଟଫୁଡ଼ର ଇ ଭେଜ୍ ଆଇଟମ୍ କେ ଏତେ ସୁନ୍ଦର ପସନ୍ଦ କରୁଛନ୍, ସେ ଉପରେ କାଣା କଥା?
ଏଇଟା ଭାଇମାନଙ୍କର ଖୁସି ଆର୍ ପ୍ୟାର ଲାଗି ଏଇଟା ଏତ୍କି ବଢ଼ିଛି ଆଗକେ। ଆଉ ସବୁବେଲେ କହୁଛେଁ ଭାଇମାନେ ଖୁସିରେ ରହନ୍ ବୋଲି ସବକୁ ଏଇଟା କୁହା ହଉଛି ତାହାକୁ।
ଆମେ ବି ଦେଖିଲୁ ଯେ ତମର ମାନେ ହସିକରି ସମସ୍ତଙ୍କର ସାଙ୍ଗେ କଥା ଲାଗୁଛ, ଏତେ ଭଲ ବ୍ୟବହାର ଦେଖୁଛ, ସେଥିର୍ଲାଗି ଲୋକ ଆସୁଛନ୍ ଏଇ ଜାଗାକେ।
ହଁ ଦାଦା, ହେଟା ତ କଷ୍ଟମର ମାନଙ୍କର ଭଲ ପାଇବାର ଆଉ ପ୍ୟାର ଲାଗି ଏତ୍କି ଦୂରକେ ଆମେ ଆଗକେ ବଢ଼ି ଆଇଲୁ ନା ଏତ୍କି ଦୂରକେ। ଆଉ ସବୁବେଲେ ଆଶା କର୍ମା ଆମକୁ ବୋଲେ ସବୁବେଲେ ଖୁସିରେ ରଖିଥାଉଁ।
ମୋର୍ ଚ୍ୟାନେଲ୍ରେ ମୁଇଁ ସବୁବେଲେ କଲା ସଂସ୍କୃତିକେ ଦେଖାସି, କେନ୍କେ ଗଲେ ଆଇଲେ ମନ୍ଦିର ସବୁ ଜିନିଷ ଦେଖାସି। ମୁଇଁ ଫାଷ୍ଟଫୁଡ଼୍ କେବେ ଆଜ ତକ୍ ନି ଦେଖିତେନ, ଲେକିନ୍ ତମର ବ୍ୟବହାର ଏତେ ସୁନ୍ଦର ଲାଗଲା ଯେ ମାନେ ବାଧ୍ୟ ହେଲି ମାନେ ଏତେ ସୁନ୍ଦର ଭେଜ୍ ଜିନିଷକେ ମୋର୍ ବି ଦର୍ଶକମାନଙ୍କୁ ଦେଖାବାର୍ ଲାଗି।
ଆସୁନ୍ ଘାଏ ଟ୍ରାଏଲ୍ କରୁନ୍, ଟ୍ରାଏଲ୍ କଲେ କେନ ଜାନବେ, ଟ୍ରାଏଲ୍ ନା କଲେ କେନ୍ତା କରି ଜାନବେ? ଆପଣ ଭଲ ଲାଗଲା ବୋଲି ଆପଣ ଆଇଲେ ନେକ୍ସଟ ଟାଇମ୍। ନେକ୍ସଟ ଟାଇମ୍ ଆପଣ ସାଙ୍ଗମାନଙ୍କୁ ଫେର୍ ଧରିକିରି ଆସିବେ, ନେକ୍ସଟ ଟାଇମ୍ ଫେର୍ କହେମା, ନୂଆ ଆଇଟମ୍ରେ ଫେର୍ ଦେଖାମା।
ନିଶ୍ଚିତ ଭାବେ ଆଗକେ ତ ଫେର୍ ଟିକେ କଥା ହେମା। ଏବେ ଆମର ଦର୍ଶକମାନଙ୍କୁ ଦେଖେଇ ଦିଅ ଯେ କେନ୍ତା ହିସାବେ ଆପଣଙ୍କର ଏଇ ସବୁ ଚାଉମିନ ମଞ୍ଚୁରିଆନ୍ ପ୍ରସ୍ତୁତ ହଉଛେ, ଧୀରେ ମାନେ କେନ୍ତେ ବେଲେ କାଣା ପଡୁଛେ ସେ ଟିକେ ବତାବେ ହେଲା।
ଏଇଟା ତ ପ୍ରାୟତଃ ସବୁ ହେନ୍ତା ନର୍ମାଲ୍ ମସଲା ପଡ଼ୁଛେ, ବେଶୀ ଖରାପ ଆଇଟମ୍ ନାଇଁନ, ସବୁ ନର୍ମାଲ୍ ମସଲା ମାନେ ପଡ଼ୁଛେ। ଆମର ଘରର ଯେନ୍ତା ରନ୍ଧା ହଉଛେ ପୁରା ହେନ୍ତା ସେମ୍ ବନା ହଉଛେ। ବାକି ଖରାପ ଜିନିଷ ହେନ୍ତା କିଛି ନାଇଁନ, କଲର୍ ଫଲର୍ ସବୁ ଏତ୍କି ନାଇଁ ପଡ଼େ।
ନାଇଁ ପଡ଼େ, ସାଦା ପୁରା।
ସାଦା ଆଇଟମ୍।
ହଁ। ଆଉ ଦାଦା, ଗୋଟେ କଥା କହେମି ଯେ ସମଲେଇ ମନ୍ଦିର ସାମ୍ନାରେ ଯେହେତୁ ଏଇ ପାଟନେଶ୍ୱରୀ ମନ୍ଦିର, ସମଲେଇ ମନ୍ଦିର ମଝିରେ ଏଇ ଦୋକାନଟା ଅଛେ, ଏତେ ସବୁବେଲେ ଏଛେନ୍ ଏତେ ଭକ୍ତମାନେ ଆସୁଛନ୍, ତ ସବୁବେଲେ ଏତେ ଭକ୍ତମାନଙ୍କୁ ଦେଖିକରି କେତେ ଖୁସ୍ ଲାଗ୍ସି, ଆଉ ଏ ମାର୍ ଦର୍ଶନ ସବୁବେଲେ ମିଲି ପାରୁଛେ, ସେଟା କାଣା କହିବେ?
ହେଟା ମାର୍ ଆଶୀର୍ବାଦ ଯେ ସବେ ଆସୁଛନ୍ ମନ୍ଦିର ଦର୍ଶନ କରିକରି, ଆମନୁ ଖାଇ ଖୁଆ କରି ଲୋକ୍ ହସିରେ ଖୁସିରେ ଯାଉଛନ୍। ହେଟା ଭଲ୍ ଲାଗୁଛେ।
ଦାଦା, ଏବେ ଏଇଟା କାଣା ବନଉଛ?
ଏଟା ମଞ୍ଚୁରିଆନ୍ ବନା ହଉଛେ।
ତାକୁ କାଣା କାଣା ପଡ଼ଲା ଟିକେ ବତ।
ପହଲା ତେଲ ପକା ହେଲା। ତାପରେ ପିଆଜ। ପିଆଜ ପରେ ଆମର ଅଦା ରସୁଣ ପେଷ୍ଟ ଆସବା।
ଠିକ୍ ଅଛି।
ହେବା ଭାଇ। ଅଦା ରସୁଣ ପେଷ୍ଟ ଭାଜି ସାରିଲା ପରେ ତାପରେ ମଞ୍ଚୁରିଆନ୍ ପଡ଼ବା, ତାପରେ ମସଲା ମାନେ ପଡ଼ବା।
ଏବେ କିଛି ମସଲା ନୁହେଁ ପଡ଼େ, ଫେର୍ ବି ମାନେ ଖୁସବୁଟା ବହୁତ ବଢ଼ିଆ ଆସିଯାଉଛି।
ହଁ, ଏଇଟା ଆସବା, ଆହୁରି ବହୁତ ଭଲ୍ ଲାଗ୍ବା। ଏଇଟା ମଞ୍ଚୁରିଆନ୍ଟା ପଡ଼ଲା।
ମଞ୍ଚୁରିଆନ୍ ପଡ଼ିଗଲା ନା?
ହଁ, ଇହାଦେ ମସଲା ମାନେ ହେବା।
ସେ ଡ୍ରାଏ ମଞ୍ଚୁରିଆନ୍ ବନୁଛେ?
ହଁ।
ଯେନ୍ଟା ଗ୍ରେଭି ଦିସି, ପହଲା ଗ୍ରେଭି ବନାସନ୍?
ହଁ, ପହଲା ଡ୍ରାଏ ବାଲା ହେବା, ତାପରେ ଗ୍ରେଭି ବାଲା ହେବା। ଯିଏ ଯେନ୍ତା ମାଗବା ହେନ୍ତା ଦିଆହେବା। ପହଲା ନୁନ୍ ଆସଲା, ତାପରେ ମସଲା ମାନେ ଆସଲା।
ଏଟା ମିକ୍ସ ମସଲା?
ମିକ୍ସ ମସଲା, ଏଇଟା ସବୁ ମସଲା ମିକ୍ସ ଅଛି ଏଇଟା। ତାପରେ ଆମର ଚାଇନା ସଲ୍ଟ ଟିକେ ଆସିଲା, ତାପରେ ଚିନି ଆସିଲା।
ଚିନି ବି ଟିକେ ଦଉଛ ନା?
ଚିନି ବି ଟିକେ ଦିଆହେସି ଖଟା ମିଠା ଲାଗି। ଆମର ଗୁଲକି ପାଉଡ଼ର ଆସିଲା। ହଁ ଦା, ବନାଅ। 90 ଟଙ୍କା ଭାଇ। ତାପରେ ଆମର ଟମାଟୋ ସସ୍, ସୋୟା ସସ୍ ହାଲକା ଟେଷ୍ଟ ଲାଗି। ଏବେ ମିର୍ଚା ଚଟନି ହେଲା, ମିର୍ଚା ଚଟନି ଆସିଲା। ଏଇଟା ହେଇସାରିଲା ପରେ ଟମାଟୋ।
ତାପରେ ଆଗରୁ ଏଇଟା ରଖିଛି।
ହଁ, ଆମର ଏଇଟା ଗ୍ରେଭିଟା ସବୁବେଳେ ରେଡ଼ି ରଖା ହେଇସି ମଞ୍ଚୁରିଆନ୍ ଲାଗି।
କାହିଁକି କଷ୍ଟମର ତ ସବୁବେଲେ ଆସୁଛନ୍।
ହଁ, ସବୁବେଳେ ଆସୁଛନ୍, ଆଉ ଭିଡ଼ ଲାଗି ଆମେ ଟିକେ ବନେଇ ନାଇଁ ପାରବା, ହେଥିଲାଗି ସବୁବେଳେ ରେଡ଼ି କରାହେଇକିରି ରଖାହେସି। ଏଟା ଗ୍ରେଭି ବାଲା ଆସିଲା।
ହେଲେ ଦୋକାନ ଖୋଲିଲେ ପହଲାନୁ ଗ୍ରେଭିଟା ଏଇନ ବନେଇ ଦେବୁ?
ହଁ, ସବୁ ରେଡ଼ି ନାଇଁ କଲେ ବନେଇ ନାଇଁ ପାରବା ଭିଡ଼ ଲାଗି।
ଏଇଟା ଦୋକାନ ତ ସମଲେଇ ମନ୍ଦିର ସାମ୍ନାରେ ଅଛେ, ବାକି କେତେବେଲେ ଖୋଲୁଛ ଏଇଟା?
ଏଇଟା ଆମର 6 ବଜେରୁ ଆରମ୍ଭ କରାଯାଏସି।
କେତେବେଲେ ତକ ଏଇଟା ଚାଲିଛି?
9 ବଜେ ତକ୍ ସରିଯାଏସି। ତାପରେ ଆମର କସ୍ତୁରୀ ମେଥି ଆସବା।
Last time.
Last time chaat ମସଲା ଥିଲା ଯେ ଚାଟ୍ ମସଲା ସରିଗଲାନ, ବାକି କସ୍ତୁରୀ ମେଥି ଖାଲି ପକା ହେଇଛେ, ନହେଲେ ଚାଟ୍ ମସଲା ବାଲା ପକାସୁଁ। ଏଇଟା ତାପରେ ରେଡ଼ି ହେଲା, ଧନିଆ ପତ୍ର ଟିକେ ଉପରେ ପଡ଼ବା।
ଚାଉମିନ ବି ସେପାରେଟ୍ ବନା ହଉଛେ, ମଞ୍ଚୁରିଆନ୍ ବି ସେପାରେଟ୍ ହଉଛେ, ଆଉ ମିକ୍ସ ବି ହଉଛେ।
ମିକ୍ସ ବି ରହୁଛେ। ଯିଏ ଯେନ୍ତା କହେବା ହେନ୍ତା ବନା ହେସି, ଯାହାର ଯେନ୍ତା ଇଚ୍ଛା ଲାଗ୍ବା ସେନ୍ତା ବନା ହେସି। ଯେହେତୁ ସରିଗଲା ବୋଲେ ଲାଷ୍ଟଟା ବୋଲେ ଆମେ ଆର୍ ଟିକେ ଦେଖେଇ ନାଇଁ ପାରବାର୍, ନହେଲେ ଆହୁରି ବହୁତ ଜିନିଷ ତାକୁ ଦେଖେଇ ପାରିଥିତା।
କିଛି କଥା ନାଇଁ, ଚଲବା।
ବେଲେ ଏଇଟା ଯେନ୍ଟା ହଉଛେ ବର୍ତ୍ତମାନ ଏଇଟା ଦେଖାଯାଉଛେ।
ଦୋକାନ ଖୋଲବାର ଆଗରୁ ବି କଷ୍ଟମର ମାନେ ଇନ ଥିସନ୍ ପରେ ମୁଁ ଶୁଣିଛି।
ହଁ। ହଁ, କଷ୍ଟମର ଏଇଟା ଆଗରୁ ଦୋକାନ ଖୋଲିବାର ଆଗରୁ ଠିଆ ହେଇଥିସନ୍, କେତେବେଳେ ଦୋକାନ ଖୋଲିବେ ବୋଲି। ଭାଇ, ତୁମେ ଖାଇବ ନା?
ଏଇଟା ତ ଆମେ ଫୁଲ୍ ମଞ୍ଚୁରିଆନ୍ ପ୍ଲେଟ୍ଟେ ମଗେଇଥିଲୁ। ଭେଜ୍ ହେ, ଲେକିନ୍ ଫିର୍ ଭି ବହୁତ ଟେଷ୍ଟ ଅଛେ। ଖାଲି ନନଭେଜ୍ରେ ଟେଷ୍ଟ ହେସି ବୋଲି କିଛି କଥା ନାଇଁନ। ଆଉ ପୁରା ବହୁତ କ୍ରିସ୍ପି ଅଛେ, କୁରୁମ କୁରୁମ ଲାଗୁଛେ, ବହୁତ ସ୍ୱାଦ ଲାଗୁଛେ। ଆଉ ଉପରେ ପିଆଜ, ଧନିଆ ପତର, ଫେର୍ କୋବି ପକେଇ କରି ଦେଇଛନ୍, ତ ଦେଖବାର୍ ଲାଗି ବି ବହୁତ ସୁନ୍ଦର ଲାଗୁଛେ, ବହୁତ ବଢ଼ିଆ ଲାଗୁଛେ। ଦା, କେନ୍ତା ଲାଗୁଛେ ତମକୁ?
ଭଲ୍ ଲାଗୁଛେ, ଏତ୍କି ସଫ୍ଟ ରହବାର୍ କଥା। ମଞ୍ଚୁରିଆନ୍ କହେସନ୍, ଏଇଟାକେ ମଞ୍ଚୁରିଆନ୍ କହେସନ୍।
ଆମେ ଏଇଟା ଦାଦା ମାନଙ୍କର ସାଙ୍ଗେ ଆସିଥିଲୁ ସମଲେଇ ମନ୍ଦିର ବୁଲବାର୍ ଲାଗି, ଆଉ ଦେଖିଲୁ ଏଠାନେ ଗୋଟେ ଫାଷ୍ଟଫୁଡ୍ ଗୋଟେ ଛୋଟ ଷ୍ଟଲ୍ ଥିଲା, ଲେକିନ୍ ଶ୍ରାବଣ ମାସ ଚାଲିଛେ ତ ସମେ ଭେଜ୍ ହିଁ ଖାଉଥିବେ, ଆଉ ଏଇଟା ଭେଜ୍ ଲାଗି ବେଷ୍ଟ ଭାବ ତମେ ବି ନିକେ।
ହଁ।
ଭଲ ଲାଗୁଛେ ନା?
ହଁ, ବଢ଼ିଆ ଲାଗୁଛେ।
ତ ଖାଇ ଦେଖୁଁ ଆଉ ଟିକେ କିଛି ପିସେ ଖାଇଥିଲି, ଫେର୍ ବି ବହୁତ ଭଲ ଲାଗଲା।
ସମସ୍ତେ ତିନିଟା।
ମୁଇଁ ହେଲାନ ବହୁତ ଦିନ ହେଲାନ ଖାଇ ଆସୁଛେଁ, ଲେକିନ୍ ବହୁତ ବଢ଼ିଆ ଲାଗ୍ସି। ମୁଇଁ ଦାଦା ଘରକୁ ମୁଇଁ ଛୁଆ ବେଲୁ ଜାନିଛେଁ, ଆମେ ପୁରା ନିଜର ହିସାବରେ ଚଲସୁଁ। ତ ଏମାନଙ୍କର ସାଙ୍ଗେ ଆଗରୁ କାମ ବି କରିଛେଁ, ଏମାନଙ୍କର ଶିଖିଛେଁ ମୁଇଁ ବି କାମ। ବହୁତ ବଢ଼ିଆ ଲାଗ୍ସି, ବହୁତ ଟେଷ୍ଟ ଲାଗ୍ସି ହେଲା ତାଙ୍କରଟା। ଆଉ ମୁଇଁ ସବୁ ଯେତେବେଲେ ବି ଖାଇ ଆସି ଚାଉମିନ ମଞ୍ଚୁରିଆନ୍, ଇଚ୍ଛା ଲାଗ୍ସି ଏମାନଙ୍କର ଦାଦା ଘର ଦୋକାନକେ ହିଁ ଆଏସି। ବହୁତ ବଢ଼ିଆ ଲାଗ୍ସି, ବହୁତ ଟେଷ୍ଟ ବନାସନ୍। ଚାଉମିନ ବନାସନ୍, ମଞ୍ଚୁରିଆନ୍ ବନାସନ୍, ଚାଉମିନ ମଞ୍ଚୁରିଆନ୍ ମିକ୍ସ ବନାସନ୍, ରୋଲ୍ ବନାସନ୍, ସୁପ୍ ବନାସନ୍, ପନିର ଚିଲି ବି ବନାସନ୍। ଆଉ ଯଦି କିଛି ପାର୍ଟି ଅର୍ଡ଼ର ମାନେ ବି ଆସିଲେ ବି ସେ ପାର୍ଟି ଅର୍ଡ଼ର ବି ଆକ୍ସେପ୍ଟ କରସନ୍, ପାର୍ଟି ଅର୍ଡ଼ର ବି ଯାଏସନ୍। କିଛି ବାର୍ଥଡେ ପାର୍ଟି ହଉ, ମ୍ୟାରେଜ୍ ପାର୍ଟି ହଉ, ଆଉ କିଛି ବି ଓକେସନାଲ୍ ପାର୍ଟି ମାନେ ହେଲେ ବି ଯାଏସନ୍ ଦାଦା। ଆଜକାଲ ପ୍ରାୟ ଲୋକ ମାନେ ନନଭେଜ୍ ବି ଛାଡ଼ିଦେଲେନ, ଭେଜ୍ ବି ପସନ୍ଦ କରୁଛନ୍। ତ ଭେଜ୍ ଆଜକାଲ ଆମର ଇ ମନ୍ଦିର ଏରିଆରେ ଭେଜ୍ ଦୁକାନଟେ ବି ଭଲ୍ ଭେଜ୍ ଦୁକାନଟେ ନାଇଁ ଥାଇ। ଆଉ ଦାଦା ଖୋଲିଲେ ବୋଲେ ବହୁତ ଏବେ ଭିଡ଼ ବି ହଉଛେ, ବହୁତ ଲୋକ ଆସୁଛନ୍ ବି। ତାଙ୍କର ଚିହ୍ନା ଜଣା ବି ଚିହ୍ନି ମାନେ ଆଗରୁ ବି ଚିହ୍ନା ଜଣା ମାନେ ଅଛନ୍ ବହୁତ ଦାଦା ମାନେ, ଲୋକମାନେ ସମସ୍ତେ। ଆଉ ଆମ ଦାଦା ଘର ଟେଷ୍ଟ ବହୁତ ଭଲ୍ ଲାଗ୍ସି ବୋଲି ସମସ୍ତେ ଦାଦା ଘର ନିକେ ଆଏସନ୍, ବହୁତ ଭିଡ଼ ହଉଛେ।
ଆଜ୍ଞା। ବନା ଆକାଶ।
କେନ୍ ଜାଗାର?
ଆଦେ ଆମେ ଇନର।
ମାନେ ଲୋକାଲ ପିଲା ଏଇଠି?
ହଁ, ଲୋକାଲ ପିଲା।
କେତେ ଦିନ ହେଲା ଖାଇ?
ଦାଦା ଘରକୁ ଚିହ୍ନିଛୁ, ପାଖେ ରହେସୁଁ, ବଢ଼ିଆ ଟେଷ୍ଟ ଲାଗ୍ସି ଯେ ଆଇଛୁ। ଡେଲି ଖାଇ ଆସୁଁ କାବେଲି।
ବେଲେ ଭେଜ୍ ବନଉଛନ୍, ଫେର୍ ବି ଏତେ ପସନ୍ଦ ହେଲା?
ଭେଜ୍ ବନାସନ୍, ଏନ୍ତା ଟେଷ୍ଟ ବନାସନ୍ ଯେ ନାଇଁ କହନ, ପୁରା ଦିଲ ଖୁସ୍ ହେଇଯାଏସି, ପ୍ଲେଟ୍ ଚାଟୁସି।
କାଣା କାଣା ଖାନା ଖାଏସ ତୁମେ?
ଇଆଡ଼େ ଆମେ ମଞ୍ଚୁରିଆନ୍, ଚାଉମିନ୍, ଆମର୍ ମିକ୍ସ ଆଉ ସୁପ୍ କାଣା କାଣା ବନାସନ୍। ଜଣଙ୍କର ତ ମଞ୍ଚୁରିଆନ୍ ହିଁ ଖାଏସୁଁ, ବହୁତ ବଢ଼ିଆ ଲାଗ୍ସି।
ଏତ୍କି ବେଲ୍ ଦେଖୁଥିଲେ ଆପଣମାନେ ଯେ କେନ୍ତା ହିସାବେ ଜୟ ମା ପାଟନେଶ୍ୱରୀ ଫାଷ୍ଟଫୁଡ୍ ଦୁକାନର ସେ ଦାଦା ବନଉଛନ୍ ଇନ ଭେଜ୍ ଫାଷ୍ଟଫୁଡ୍, ଚାଉମିନ, Manchurian, mix ସବୁ ସୁପ୍ ବି ବନଉଛନ୍ ଇ ଜାଗାରେ, ରୋଲ୍ ବି ବନାସନ୍, ବାକି ଏବେ ଟିକେ ବନ୍ଦ ଅଛେ। ଆଉ ବହୁତ ଜଣ ଇନକେ ଆସୁଛନ୍ ଖାଇବାର୍ ଲାଗି, ଇନେ ତାକର ବ୍ୟବହାର ଦେଖିକରି ଭିଲ୍ ଖୁସ୍ ହଉଛନ୍, ଖାଉଛନ୍। ଆଉ ଭେଜ୍ ଖାଇଲେ ଭିଲ୍ ଭେଜ୍ ଲେଖା ନାଇଁ ଲାଗବାର୍, ମାନେ ତାର ଭିଲ୍ ଗୁଟେ ଟିକେ ୟୁନିକ୍ ସ୍ୱାଦ ଅଛେ। ଆଉ ସମଲେଇ ମନ୍ଦିର ପାଖେ ଯେହେତୁ ଅଛେ, ଆଉ ଏଠାନେ କମଲି ବଜାର ବି ଅଛେ, ପାଟନେଶ୍ୱରୀ ମନ୍ଦିର ଅଛେ, ତ ନିଶ୍ଚିତ ଭାବେ ଇନେ ସମସ୍ତେ ଭିଡ଼ ହଉଛନ୍। ଆଉ ଇନ ଯେତେ ବି ଦୁକାନ ଅଛେ, ସବୁଥିରୁ ଇ ଜାଗାରେ ମୁଇଁ ବହୁତ ସାରା ଭିଡ଼ ଦେଖିଲି, ସେଥିର୍ଲାଗି ମୁଇଁ ବି ଅଟକିଥିଲି। ତ ଆପଣମାନେ ଯଦି ସମଲେଇ ମନ୍ଦିର ଆସୁଛନ୍, କେତେବେଲେ କମଲି ବଜାର ବୁଲବାର୍ ଲାଗି ଆସୁଛନ୍, ତ ନିଶ୍ଚିତ ଭାବେ ଇ ଦାଦା ନିକେ ଆସୁନ୍, ତାକର ସାଙ୍ଗେ ଦୁଇ ପଦ ଭଲସେ କଥା ହଉନ୍, ଖାଉନ୍ ପିଉନ୍ ଆଉ ଉପଭୋଗ କରିକରି ଯାଉନ୍ ଇ ସମଲେଇ ମନ୍ଦିର ସମ୍ବଲପୁରକେ। ଜୁହାର।